ଯେତେ ଯୁଆଡେ ଶ୍ମଶାନରେ ସବୁ ଥିଲେ ଭୂତ ପ୍ରେତ ସବୁ ଆସିକିରି ଏକାଠି ହେଇଗଲେ ବାବାଙ୍କର ବରଯାତ୍ରୀ ଯିବା ପାଇଁ। ଆଉ ଏପଟେ ତ ସବୁ ଯାଇକିରି ଆଗରେ ଦେବତା ମାନେ ପହଞ୍ଚିଲେ, ଯାହା ବି ହଉ ଦେବତା ମାନଙ୍କର ସ୍ୱାଗତ ହେଇଗଲା। ଯେତେବେଳେ ଏମାନେ ଗଲେ, ୟାଙ୍କୁ ଦେଖିକି ସବୁ ମାନେ ଯୋଉମାନେ ଆସିଥିଲେ ସ୍ୱାଗତ କରିବା ପାଇଁ ସେ ସବୁ ବେହୋସ ହେଇକିରି ପଡ଼ିଲେ ୟାଙ୍କ ରୂପ ଦେଖିକିରି। ଆଉ କିଛି ଛୁଆ, ଛୋଟ ଛୁଆ ତ ସବୁ ପଳେଇଲେ, ସବୁ ଯାଇକି ଘରେ କବାଟ ପକେଇଦେଲେ। ମା ପଚାରିଲେ, ଆରେ ପୁଅ, କବାଟ କାହିଁ ଦଉଛୁ? କହିଲେ, ଦେଖେ ଦେଖେ, ଏସବୁ ଯୋଉ ବରଯାତ୍ରୀ ଆସିନାହାନ୍ତି, ୟାଙ୍କ ଭିତରେ ଯଦି କିଏ ଗୋଟେ ଆମ ଘର ଭିତରେ ପଶିଗଲା, ଆମ ଘରେ ଆଉ କେହି ରହିବେନି, ସବୁ ସଫା କରିଦେବେ, ତେଣୁ କବାଟ ବନ୍ଦ କରିଦେଉଛି। ଚଲାରେ ବାପରେ ବାପ, କେମିତି କାଏ ଭୂତ ପ୍ରେତ, କେମିତି କାଏ ସାପରେ ବାପ
ରେ ବାପ, କେମିତି କାଏ ଭୂତ ପ୍ରେତ, କେମିତି କାଏ
ରେ ବାପରେ ବାପ, କେମିତି କାଏ ଭୂତ ପ୍ରେତ, କେମିତି କାଏ ସାପରେ।
ଆରେ ବାପ ରେ ବାପ, କେମିତି କାଏ ଭୂତ ପ୍ରେତ, କେମିତି କାଏ
କାହାର ଅଛି ଅନେକ ମୁଖ, କାହାର ନାହିଁ ଏ।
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 ଲମ୍ବା ଲମ୍ବା ମୁଖେ କେହୁ କରଇ ଆଳାପରେ।
ବାପରେ ବାପ, କେମିତି କାଏ ଭୂତ ପ୍ରେତ, କେମିତି କାଏ
ତ ଏସବୁ ସାପ, ଏମିତିଆ ଭୂତ ପ୍ରେତ ଆମେ ସଂସାର ଦେଖିଲୁ, କାହାର ହଜାର ମୁଣ୍ଡ, କାହାର ବିଲକୁଲ ମୁଣ୍ଡ ନାହିଁ, ଖାଲି ଧଡ଼ଟା ଚାଲୁଛି, ଶରୀରଟା ଚାଲୁଛି। କିଏ ଦେଖିବାକୁ ମୋଟା ସୋଟା, କାହାର ଖାଲି କଙ୍କାଳଟା ଚାଲୁଛି। ତ ଭୟଙ୍କର ରୂପ ଏମାନଙ୍କର। ଯାହା ବି ହଉ, ଯୋଉମାନେ ବୁଢା ଲୋକ ଥିଲେ ସେମାନେ ସ୍ୱାଗତ କରିକି ନେଇଗଲେ। ଆଉ ସ୍ୱାଗତ ବନ୍ଦାପନା ପାଇଁ ଶାଶୁ ଆସିଲେ, ମେନା ଆସିଲେ ବନ୍ଦାପନା କରିବା ପାଇଁ। ମେନା ଯେତେବେଳେ ଦେଖିଲେ ଶଙ୍କର ଭଗବାନଙ୍କର ରୂପ ଆଉ ଇଏ ବନ୍ଦାପନା, ଇଏ ସବୁ ଅର୍ଘ୍ୟ ଥାଳି ନେଇକିରି ଆସିଥିଲେ, ଦୁବ ବରକୋଳି ପତ୍ର, ଧୂପ ଦୀପ ସବୁ ନେଇକିରି ଆସିଥିଲେ। ଆଉ ଯେତେବେଳେ ଶଙ୍କର ଭଗବାନଙ୍କୁ ଦେଖିଦେଲେ, ଇଏ ଥାଳି ଫୋପାଡ଼ି ଦେଲେ, ମୂର୍ଚ୍ଛା ହେଇକିରି ଲେଉଟି ପଡ଼ିଲେ ସିଧା। ତ ଶଙ୍କର ଭଗବାନ ପଚାରିଲେ, ଇଏ କିଏ? ସେ ଜଣେ ମା ଲେଉଟି ପଡ଼ିଲେ। କହିଲେ, ଇଏ ମା ହଉଛନ୍ତି ସବୁଠାରୁ ସ୍ପେଶାଲ ମା, ଇଏ ହଉଛନ୍ତି ଶାଶୁ ମା। କହିଲେ, ଏମିତି କାହିଁକି ପଡ଼ିଗଲେ? କହିଲେ, ପ୍ରଭୁ, ଆପଣଙ୍କୁ ଦେଖିଲା ପରେ ତାଙ୍କର ତ ଇଏ ହବାର ହିଁ ଥିଲା। ତ ଯାହା ହଉ, ଯୋଉଠି ଶଙ୍କର ଭଗବାନଙ୍କୁ ରଖିବାର ଥିଲା, ବରଙ୍କ ପାଇଁ ଯୋଉ ଘର ଥିଲା, ସେଇଠି ନେଇକି ପହଞ୍ଚିଗଲେ। ଭଗବାନ ବିଷ୍ଣୁ ପଚାରିଲେ, କହିଲେ, ଆପଣଙ୍କର ସ୍ୱାଗତ ହେଲା, ବନ୍ଦାପନା କରିଲେ? କହିଲେ, ହଁ, ଶାଶୁ ମା ଆସିଥିଲେ ବନ୍ଦାପନା କରିବା ପାଇଁ। ସେ ଦେଖିଲେ କଣ ୟାକୁ ପାଣି ଢାଳି ଢାଳି ୟାଙ୍କର ମସ୍ତକରୁ ଅଙ୍ଗାର ହେଇଯାଉଛି, କଣ ୟାକୁ ଦୀପ ଦେଖେଇବି, ୟାଙ୍କ ମସ୍ତକରେ ଦ୍ୱିତୀୟାର ଚାନ୍ଦ ଶୋଭା ପାଉଛି, କଣ ୟାକୁ ବେଲପତ୍ର ଚଢେଇବି, ଶିବଙ୍କର ପୂଜା ଏମିତି ନାହିଁ କି ଗୋଟେ ସବୁ ଯାହା ଅଛି ଏକା ସାଙ୍ଗରେ ଢାଳି ଦିଅ। ତେଣୁ ମୋ ଶାଶୁ ଦେଖିଲେ, କହିଲେ, ୟାକୁ କଣ ଏମିତି ଟିକେ ଟିକେ ପୂଜା କରିବି, ଏକାଥରେ ଦିଅ, ସବୁ ଦିଅ, ଥାଳି ସହ ଏକାଥରକେ ଲେଉଟେଇ ଦେଲେ ମୋ ଉପରେ। କହିଲେ, ଆଉ ପ୍ରଣାମ? କହିଲେ, ସ୍ତ୍ରୀ ମାନଙ୍କୁ ସାଷ୍ଟାଙ୍ଗ ପ୍ରଣାମ ବର୍ଜିତ, ସ୍ତ୍ରୀ ମାନେ ସାଷ୍ଟାଙ୍ଗ ପ୍ରଣାମ କରିବା କଥା ନୁହେଁ। ତେଣୁ ଭାବ ତ ଏତେ ଜୋରେ ଆସିଲାଣି, ଆମେ ଦେଖୁଛୁ ବେଳେ ବେଳେ ବଡ ଦେଉଳରେ ମା ମାନେ ସାଷ୍ଟାଙ୍ଗ ଦଣ୍ଡବତ କରିଦଉଛନ୍ତି। ଇଏ ଭକ୍ତି ନୁହେଁ, ଇଏ ଓଲଟା ହେଇଯାଉଛି। ଆରେ ମା ମାନେ ଯଦି ସାଷ୍ଟାଙ୍ଗ ପ୍ରଣାମ କରିବେ ତାହେଲେ ଧରିତ୍ରୀ ମାତାକୁ କଷ୍ଟ ହେଇଯାଏ। ତ କିନ୍ତୁ ଶ୍ରଦ୍ଧା ତ ବହୁତ ହେଇଗଲା, ତାଙ୍କ ଇଚ୍ଛା ହେଲା ଯେ ମୋ ଜ୍ୱାଇଁକି ଟିକେ ପ୍ରଣାମ କରିଦେବି। ତେଣୁ ଆଗୁଆ ସିନା ସାଷ୍ଟାଙ୍ଗ କରିପାରିବେନି, କହିଲେ ଚାଲ ଲେଉଟି ପଡ଼ିବା। ବୋଲ ଭକ୍ତବତ୍ସଳ ଭଗବାନ କି ତ ଯାହା ବି ହଉ, ଶଙ୍କର ଭଗବାନଙ୍କୁ ତ ଦେଖିକିରି ମେନା କହିଲେ, ମୁଁ ୟାକୁ ବିବାହ କରିବିନି, ପଛେ ମୋ ଝିଅକୁ ନେଇକି ଅଗ୍ନିରେ ପଶିଯିବି, ପଛେ ପାହାଡ଼କୁ ଡେଇଁ ପଡ଼ିବି, ପଛେ ବିଷ ଖାଇଦେବି, ଏଭଳିଆ ବରକୁ ମୁଁ ଝିଅ ଦେବି?
ଜୟ ହୋ।
ଏ ନାରଦ ମୋ ଘରଟାକୁ ଭାଙ୍ଗିଦେଲା। ଶେଷରେ ନାରଦ ଆସିକି ବୁଝେଇଲେ, କହିଲେ, କଣ ଭାବୁଛ ତମେ, ଇଏ କିଏ ସେ ଚିହ୍ନିଛ? କହିଲେ, ମୋ ଝିଅକୁ ତମେ ପଚାରୁଛ କିଏ ସେ ଚିହ୍ନିଛ, ଇଏ ମୋ ଝିଅ। କହିଲେ, ତମ ଦୃଷ୍ଟିରେ ଦେଖୁଛ ଇଏ ତମ କନ୍ୟା ବୋଲି, କିନ୍ତୁ ଯଦି ମୋ ଦୃଷ୍ଟିରେ ଦେଖିବ ଇଏ ତମ କନ୍ୟା ନୁହେଁ। କହିଲେ, ଇଏ ମୋ କନ୍ୟା ନୁହେଁ, ମୋ କୋଳରେ ବସିଛି, ଦେଖ ମୋ କନ୍ୟା। କହିଲେ, ନା ନା, ଯଦି ଦୃଷ୍ଟିରେ ଦେଖିବ, ସନ୍ଥ ଦୃଷ୍ଟିରେ, ଶାସ୍ତ୍ର ଦୃଷ୍ଟିରେ ତମ କନ୍ୟା ଇଏ ନୁହେଁ, ୟା କନ୍ୟା ହଉଛ ତମେ, ଇଏ ହଉଛନ୍ତି ସାକ୍ଷାତ ଜଗତ ଜନନୀ, ତମ କୋଳରେ ଇଏ ବସିନି, ଇଏ ତମକୁ କୋଳରେ ଧାରଣ କରିଛି। ଜଗତ ଜନନୀ ଶକ୍ତି ଅବିନାଶିନୀ ସଦା ଶମ୍ଭୁ ଅର୍ଦ୍ଧାଙ୍ଗ ନିବାସିନୀ। ତମେ କଣ କହୁଛ ବିବାହ ଦେବିନି? ଆରେ ଇଏ ସଦା ସର୍ବଦା ପାଇଁ ଶିବଙ୍କର ଅର୍ଦ୍ଧାଙ୍ଗିନୀ। ସଂସାର ଏମିତି କୋଉ ସ୍ୱାମୀ ସ୍ତ୍ରୀ ନଥିବେ ଯେ କହୁଛି ଆମେ ଅର୍ଦ୍ଧାଙ୍ଗିନୀ ବୋଲି।
ଦେଖେଇଲ ଟିକେ ଅଧା କରିକିରି। କିଏ ଶରୀରରେ ଦେଖେଇ ପାରିବ ଇଏ ମୋ ସ୍ତ୍ରୀ ବୋଲି ଅର୍ଦ୍ଧାଙ୍ଗରେ? କିନ୍ତୁ ଶଙ୍କର ଭଗବାନ ଦେଖେଇଲେ ଅର୍ଦ୍ଧନାରୀଶ୍ୱର ରୂପରେ। ତ ସୁନ୍ଦର ଭାବରେ ବିବାହ ହେଲା। ମଙ୍ଗଳ ଗୀତ ଗାଇ ଦେଇକିରି ବାଣୀକି ବିଶ୍ରାମ। ଗୌରୀ ତୋର ପରମ ଭାଗ୍ୟ, ଗୌରୀ ତୋର ପରମ
ଭାଗ୍ୟ,
ଶିବ ବର ପାଇଲୁ, ଗୌରୀ
ତୋର ପରମ ଭାଗ୍ୟ, ଶିବ ପରା ବର ପାଇଲୁ, ଗୌରୀ ତୋର ପରମ ଭାଗ୍ୟ।
ମହାଦେବ ମହାଯୋଗୀ, ମହାଦେବ ମହାଯୋଗୀ, ମହାଦେବ
ମହାଯୋଗୀ,
ମହାଦେବ ମହାଯୋଗୀ,
ମହାଦେବ ମହାଯୋଗୀ,
ଶିବ ଅର୍ଦ୍ଧାଙ୍ଗିନୀ ହେଲୁ,
ଗୌରୀ ତୋର ପରମ ଭାଗ୍ୟ, ଶିବ ପରା ବର ପାଇଲୁ, ଗୌରୀ ତୋର ପରମ ଭାଗ୍ୟ, ଶିବ ପରା ବର ପାଇଲୁ।
ଆଜି ତ ଆମ ହେମ ନଗରୀ,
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 ସର୍ବେ।